ଦୁଇ ନବାଗତଙ୍କ ମଧ୍ୟରେ ହୋଇପାରେ ଲଢ଼େଇ। ମୈଦାନରେ ଝାଳ ବୁହାଇଲେଣି ଦୁଇ ନବାଗତ। ବିଭିନ୍ନ କାର୍ଯ୍ୟକ୍ରମରେ ଦେଲେଣି ଯୋଗ। ଜନସମ୍ପର୍କକୁ ଗୁରୁତ୍ୱ। 2024 ନିର୍ବାଚନ ପୂର୍ବରୁ ହେବ ଝାରସୁଗୁଡ଼ା ଉପନିର୍ବାଚନ। ଆସନ୍ତା ସପ୍ତାହରେ ଆସିପାରେ ବିଜ୍ଞପ୍ତି। ଏପ୍ରିଲରେ ହୋଇପାରେ ଉପନିର୍ବାଚନ। ନବ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଉଷ୍ମ ହେଲାଣି ଝାରସୁଗୁଡ଼ା। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ସେଥିପାଇଁ ଦୀପାଳିଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ନବ ଦାସଙ୍କ ଦେହାନ୍ତ ପରେ ପ୍ରଥମେ ଝାରସୁଗୁଡ଼ାବାସୀଙ୍କ ସେବାରେ ଏକ ଆମ୍ବୁଲାନ୍ସ ସେବା ଲୋକାର୍ପଣ କରିଥିଲେ ଦୀପାଳି ଏବଂ ତାପରେ ଦୀପାଳି ଏବେ ଫୁଲ୍ ଆକ୍ଟିଭ ହୋଇଯାଇଛନ୍ତି। ନିକଟରେ କଣ୍ଟାପାଲି ପିକେଏସ୍ଏସ୍ କଲେଜ ଯାଇ ଜଣେ ଛାତ୍ରଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର ହୋଇଥିବାରୁ ଉଦ୍ବେଗ ପ୍ରକାଶ କରିବା ସହ ପ୍ରିନ୍ସିପାଲ ତଥା ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ଭେଟିଥିଲେ। ତା ସହ ଆକ୍ରମଣ ଶିକାର ହୋଇଥିବା ଅଧ୍ୟାପକଙ୍କ ପରିବାରକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରିବା ପାଇଁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଦୀପାଳି। ସେହିପରି ମଙ୍ଗଳବାର ସାରଙ୍ଗଲୋଇ ଏବଂ ଗତକାଲି ସିରିଆପାଲିଠାରେ ଅନୁଷ୍ଠିତ ହୋଇଥିବା କୀର୍ତ୍ତନରେ ଯୋଗଦେବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବିଜେପି ମଧ୍ୟ ଯୁବ ଚେହେରାଙ୍କୁ ମଇଦାନକୁ ଓହ୍ଲାଇପାରେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଥିବା ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇପାରେ ଦଳ। ତାଙ୍କୁ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ଟଙ୍କଧର। ହେଲେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଜଣାପଡ଼ିନଥିବା ବେଳେ ଏଥର ବିଆର୍ଏସ୍ ମଧ୍ୟ ଝାରସୁଗୁଡ଼ାରେ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।